ସିଡିଏମଓ ସାଙ୍ଗେ ଦେଖା ସାକ୍ଷାତ କରିକିରି କଥାବାର୍ତ୍ତା ହେଲ ନ?
ମୁଇଁ ହେଲ୍ଥ ମିନିଷ୍ଟର ସାର୍ ନିକେ ଗ୍ରିଭେନ୍ସ ନିକେ ସମ୍ବଲପୁର ନିକେ ବି ଯାଇଥିଲି, ଭୁବନେଶ୍ୱର ନିକେ ବି ଗ୍ରିଭେନ୍ସ ନିକେ ଯାଇଥିଲି ସାର୍। ହଁ, ବାହାରବା ବୋଲିକରି ମୋର ପାଖେ ପ୍ରୁଫ ଅଛି ସାର୍। ମୁଇଁ ବାହାରବା ବାହାରବା ବୋଲିକରି ଯେତେବେଲେ ଯାଉଛନ୍ ଘୁଚେଇ ନଉଛନ୍।
କେତେ ମାସ ହେଇଗଲା?
ମୁଇଁ ଯାଇଥିଲି ଜୁଲାଇ 28 ତାରିଖରେ ହେଲ୍ଥ ମିନିଷ୍ଟର ସାର୍ ନିକେ ଯାଇଥିଲି ସାର୍। ଜଣେ ଯଦି ଏତ୍କି ଦୂରରୁ ଯାଇକରି ନିଜେ ଦେଖବା, ସମ୍ବଲପୁର କେ ମୁଇଁ ଯାଇଥିଲି। ତାରପରେ ଏଇଟା ସାର୍ ଯେନ୍ ଥର ବି ହଉଛନ୍, ଆମର ବରଗଡ଼ କେ ହଉଛନ୍, ମୁଇଁ ସାର୍କର ନିକେ ବି, ହେଲ୍ଥ ମିନିଷ୍ଟର ସାର୍କର ନିକେ କିଛି ନି ହେଲେ ବି ଚାରି ଥର ପାଞ୍ଚ ଥର ଗଲି ନା ସାର୍। ଆମର ଯେତେବେଲେ ବରଗଡ଼ କେ ଆଉଛନ୍, ସେଟା ହଁ କର୍ମା ବୋଲଛନ୍, ଆମର ଲେଟର କେ ଧରୁଛନ୍ ଆଉ
ସିଡିଏମଓ କାଣା କହ?
ସିଡିଏମଓ କହୁଛନ୍ ଆମର ହାତେ ନାଇଁ ନ ବୋଲଛନ୍।
ଯଦି ନାଇଁ ନ ବୋଲଛନ୍, ଫିର ଲେଟର ଇସ୍ୟୁ କଲେ ବୋଲିକିରି କେନ୍ତା ତମେ ଜାଣ?
ସେମାନେ ଶୁଣୁନ୍ ସାର୍, ସେମାନେ କେନ୍ ସେଇଟା କହୁଛେ, ଯଦି ତାକର ପାଖେ ଯଦି ରିକ୍ୱାରମେଣ୍ଟ ଦେବାର ଲାଗି ଗଭର୍ଣ୍ଣମେଣ୍ଟ ଯଦି ତାହାକୁ ପରମିଶନ ନି ଦେଇ, ତ ସେମାନେ କେନ୍ ପ୍ରୋସିଜ୍ୟୁରରେ ସେଟା ଦେଲେ, ସେ କଥା ଆମେ ପଚରୁଛୁ।
ତ ଯେନ୍ ମାନେ ଗୋଟେ ଦୁଇଟା ପାଇଛନ୍, ଯେନ୍ ମାନେ ବୁଝ ତାଙ୍କର ନାଁ ମାନେ ଜାଣିଛ କେନ୍?
ହଁ ଆଜ୍ଞା, ବର୍ଷା ବୋଲି ଝିଅଟେ ଅଛି ଆମର, ମୁଇଁ ଯେନୁ କାମ କରସି ସେଇ ଜାଗାରେ ବର୍ଷା ବୋଲି ଝିଅଟେ ଅଛି। ବିନା ରିକ୍ୱାରମେଣ୍ଟରେ ସେଇ ଝିଅଟା କେନ୍ତା ପାଇଲା ବୋଲିକରି ମୁଇଁ ସେଇଟା ତାହାକେ ବି ପଚରାଲି ଯେ ମୁଇଁ ଇଣ୍ଟରଭ୍ୟୁ ଦେଇଥିଲି ବାହାରିଲା, ବିନା ବାହାରି କରି କେନ୍ତା କରି ଇଣ୍ଟରଭ୍ୟୁ ଦେଲା ସାର୍।
ଆଉ ହେନ୍ତା କେନ୍ସି ପୋଷ୍ଟ, କେନ୍ କେନ୍ ପୋଷ୍ଟ କେତେ କେତେ ଖାଲି ଅଛି ତମକୁ ଜଣା ଅଛି?
ହଁ ସାର୍, ହଜାର ହଜାର ଛୁଆ, ହଜାର ହଜାର ନାଇଁ ସାର୍, ଲକ୍ଷ ଲକ୍ଷ ଛୁଆ ଅଛୁ ଓଡ଼ିଶାରେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଅଗବାର 5000ରୁ 6000 ଏଏନଏମ୍ ଥିମୁ ସାର୍, ଯେନ୍ଟା କି 2013 ମସିହାରୁ ଆଜି ପର୍ଯ୍ୟନ୍ତ ପୋଷ୍ଟ ବିଲକୁଲ ଟୋଟାଲି ନାଇଁ ବାହାରବାର। ଯେନ୍ଟା କି ଆମେ ଯେନ୍ତା ପରିସ୍ଥିତି ହଉଛି, ଆମେ ଯେ ହାରାସମେଣ୍ଟ ହେଇକରି ସାର୍, ଆମକୁ ସୁଇସାଇଡ କରବାର ଲାଗି ବି ଆମକୁ ତାର ମାନେ ବାଧ୍ୟ କରୁଛେ ସାର୍। ତ ଆମେ ଇହାଦେ ଆମେ ହେତିର ଲାଗି ଯେ ବିନା ଯଦି ଏନ୍ତା କରି କରି ଯଦି ପୋଷ୍ଟିଂ ଦେତେ ଯିବେ, ତ ଆମେ କେଭେ ନି ପାଉ ସାର୍। ତ ସେଥିର ଲାଗି ଆମର ଦାବି ଯେ ଆମକୁ ରିକ୍ୱାରମେଣ୍ଟ ବାହାର କରି କରି ଆମକୁ ଇଣ୍ଟରଭ୍ୟୁ କରାଯାଉ ଓ ଆମକୁ ଦିଆଯାଉ। ଆମେ 2013 ମସିହା, 2000, ସରି, 12 ବରଷ ହେଲାନ। ଯଦି ଆମେ ଆଜି ସିନିୟରିଟି ହିସାବରେ ଆମେ ଏତ୍କି ଯଦି ବସିକରି ରହମୁ, ଆମର ଏକ୍ସପିରିଏନ୍ସ ଦେଇକରି କୋଭିଡରେ ବି କାମ କଲୁ, ଆମକୁ କରି କରି ଅଲଗେଇ ନେଲେ ସାର୍। ହଁ ସାର୍, ବରଗଡ଼ର ବାହାର ଲୋକ ଦେଇଛନ୍।
ବରଗଡ଼ ଲୋକାଲ କେହି ବରଗଡ଼?
ନାଇଁ, ଲୋକାଲ ର କେହି ନାଇଁ ପାଇ।
ବରଗଡ଼ର ଲୋକାଲ କେତେ ଲୋକ ପାଇଛନ୍?
କେତେ ବରଗଡ଼ ବହୁତ କମ, ଯେନ୍ଟା କି ତାଙ୍କର ନିଜର ଲୋକ, ଯେନ୍ଟା କି ତାଙ୍କର ନିଜର ଲୋକ। ଆମେ ପଇସାର ତ ପ୍ରମାଣ ଦେଇ ନି ପାରୁ ସାର୍। ତ ମତେ ଜଣେ ଯଦି ପୋଷ୍ଟିଂ ଦେବା, ମତେ କିଛି ଗୋଟେ ତ ତାର ମାନେ ମୋର ସାର୍ଟିଫିକେଟ ଦେଖବା କି ମୋର ଚିହ୍ନା ଜଣା ହେବା କି ମୋର ଦକ୍ଷତା ଦେଖିକରି ତ ଦେବା। ତ ସେ କେନ୍ ପ୍ରୋସିଜ୍ୟୁରରେ ଦେଲେ ବୋଲିକରି ମୁଇଁ ସେଟା ମୁଇଁ ସିଡିଏମଓ ସାର୍କୁ ମୁଇଁ ତ ଖାଲି ଏତ୍କି କହୁଛେ ଯେ ସାର୍।
ଆଗାମୀ ଦିନରେ ତମେ ଯଦି ତାର ଉପରେ ନାଇଁ ଶୁଣିଲେ ସିଡିଏମଓ କି ସରକାର ଯଦି ନାଇଁ ଶୁଣିଲା ବେଲେ?
ତ ଆମେ ରାଜରାସ୍ତାରେ ଉଠମୁ ସାର୍, ବସମୁ ସାର୍, ଯେନ୍ଟା କି ଆମେ ବାଧ୍ୟ ହେମୁ ଓ ଇନ ଆସିକରି।
କେତେ ଛାତ୍ର କେତେ ଅଛନ୍, ଆଶାୟୀ କେତେ ଅଛନ୍?
ଏଏନଏମ୍ ଥିବେ 5000ରୁ 10,000, ଲ୍ୟାବ ଟେକ୍ନିସିଆନ ଥିବେ 10,000 ପାଖାପାଖି, ଫାର୍ମାସିଷ୍ଟ ଥିବେ କିଛି ନି ହେଲେ ବି 2500। ହଁ, ବରଗଡ଼ ଜିଲ୍ଲାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯଦି ପ୍ରତ୍ୟେକ ବର୍ଷ ଯଦି ଏଇଟା 2500 3000 ଛୁଆ ଯଦି ଏତ୍କି ଯଦି ବାହାରିବେ ପାରାମେଡିକାଲ, ତ ପ୍ରତ୍ୟେକ ବର୍ଷ କେତେ ବାହାରୁଥିବେ ଆପଣ ଯେ ହିସାବ କରୁନ୍। ଓ ପ୍ରତ୍ୟେକ ବର୍ଷ ଭିତରେ ରିକ୍ୱାରମେଣ୍ଟସ କେନ୍ତା ନି ହେବାର, ଖାଲି ଛୁଆ ବାହାର କରୁଥିବେ ବେଲେ ତ ଆମର ଅବସ୍ଥା କାଣା ହେବା? ତ ଆମ ମାନସିକ ଚିନ୍ତାରେ ଆମେ ରହେମୁ କେନ୍ତା କରି? ବାଧ୍ୟ ରହେମୁ ସାର୍। ଆମେ ନର୍ସିଂ ହୋମ ନ କାମ କରି କରି ଏଜ୍ ଅଛୁ, କିଛି କଥା ନି, ସବୁ ସମକିରିର ଜୀବନ ତ ସବୁବେଲେ ସମାନ ନି ଥାଏ। କାଲକେ ଯଦି ଗୋଟେ ନର୍ସିଂ ହୋମ ନ ଯଦି ଜଣେ ବାହାର କରିନେବା, କେନ୍ସି ବି ଅସୁବିଧା ହେଲା, ତ ଡକ୍ଟର ଆମକୁ କେବେ ବି କାମ କରବାର ଲାଗି ନି ଦିଅ। ତ ସେଇ ଟାଇମରେ ସେ ରହେବା କେନୁ?
ଠିକ ଅଛି।